ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ନମକିନ୍ ମିକ୍ସଚର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନମକିନ୍ ମିକ୍ସଚର ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ଚଣା ଡାଲି ନେଇଛି, ଗୋଟେ କପ୍ ଗୋଟା ମସୁର ଡାଲି ନେଇଛି। ଏବେ ଆମେ ଏକୁ 7ରୁ 8 ଘଣ୍ଟା ଭିଜେଇ ନେବା। ମୁଁ ଏଠି ସବୁ ଡାଲିକୁ ଛାଣିକି ଗୋଟେ କପଡ଼ାରେ ଶୁଖେଇ ନେଇଛି। ବେଶୀ ଟାଇମ୍ ଶୁଖେଇବେନି କି ଖରାରେ ଶୁଖେଇବେନି। ଦେଖନ୍ତୁ, ଡାଲି ଆମର ଏଠି ଭଲ ଭାବରେ ଶୁଖି ଯାଇଛି। ଏବେ ଆମେ ନମକିନ୍ ମିକ୍ସଚର ବନେଇବା। ନମକିନ୍ ମିକ୍ସଚର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ମସୁର ଡାଲି ନେଇଛି, ଗୋଟେ କପ୍ ଚଣା ଡାଲି, ସେମ୍ କପ୍ରେ ଗୋଟେ କପ୍ ଚିନାବାଦାମ, ଗୋଟେ କପ୍ ଚୁଡ଼ା, କିଛି ଭୁର୍ସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ତେଲ, ହେଙ୍ଗୁ, 500 ଗ୍ରାମ ବେସନ, କିଛି ପାଣି ନେଇଛି। ଏବେ ଆମେ ସେଉ ଛାଣିବା ପାଇଁ ବେସନର ଗୋଟେ ଡୋ ବନେଇ ନେବା। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଅଳ୍ପ ଟିକେ ହଳଦୀ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଏଥିରେ ମୁଁ 4 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ଆମେ ହାତରେ ଭଲ ଭାବରେ ମିଶାଇ ନେବା, ଯେମିତି ତେଲ ବେସନ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ 3ରୁ 4 ମିନିଟ୍ ଚକଟି ନେବା। ବେଶୀ ଟାଇଟ୍ କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଡୋଟି ଆମର ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତା ପାଇଁ ମୁଁ ଏଠି ଗୋଟେ ସେଉ ଛଣା ମେସିନ୍ ନେଇଛି, ଯେଉଁଟାକି ମାର୍କେଟରେ ଇଜିଲି ମିଳିଯାଏ। ଏଥିରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଉଛି। ଏଥିରେ ମୁଁ ଗୋଟେ ଛୋଟ ଜାଲି ଦେଉଛି। ଏବେ ଏଥିରେ ବେସନର ଡୋକୁ ଅଳ୍ପ ଅଳ୍ପ କରିକି ଦେଇଦେଉଛି। ଏକୁ ଆମେ ଏବେ କଭର କରିନେବା। ସେଉ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ଗରମ କରିନେଇଛି। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ସବୁ ସେଉକୁ ଛାଣି ନେବା। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ସେଉ ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏଥିରେ ବାକି ସବୁ ସେଉକୁ ଛାଣି ନେବା। ଦେଖନ୍ତୁ, ସବୁ ସେଉ ଆମର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚିପ୍ସ ବାଲା ଜାଲି ଦେଉଛି। ଏଥିରେ ବେସନର ଡୋକୁ ଦେଇଦେବା। ଏଥିରେ ଆମେ କିଛି ଚିପ୍ସ ବନେଇ ନେବା।
ଚିପ୍ସ ଆମର ଗୋଟେ ପଟ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଚିପ୍ସ ଆମର ଏଠି ଭଲ ଭାବରେ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ସବୁ ଚିପ୍ସକୁ ମୁଁ ଏଠି ଛାଣି ନେଇଛି। ଏବେ ଏଥିରେ ଚଣା ଡାଲିକୁ ଛାଣି ନେବା। ଏମିତି ସବୁ ଚଣା ଡାଲିକୁ ମୁଁ ଛାଣି ନେଇଛି। ଏବେ ଏଥିରେ ମସୁର ଡାଲିକୁ ଛାଣି ନେବା। ଦେଖନ୍ତୁ, ମସୁର ଡାଲିକୁ ମୁଁ ଏଠି ଛାଣି ନେଇଛି। ସେମ୍ ପ୍ରୋସେସରେ ଚିନା ବାଦାମକୁ ଛାଣି ନେବା। ମୁଁ ଏଠି ସବୁ ଚିନା ବାଦାମକୁ ଛାଣି ନେଇଛି। ଏବେ ଆମେ କିଛି ଭୃସଙ୍ଗା ପତ୍ରକୁ ଛାଣି ନେବା। ଭୃସୁଙ୍ଗା ପତ୍ର ଦେଲେ ମିକ୍ସଚର ବହୁତ ଟେଷ୍ଟି ଲାଗିଥାଏ। ଭୃସୁଙ୍ଗା ପତ୍ର ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଦେଖନ୍ତୁ, ଭୃସୁଙ୍ଗା ପତ୍ର ଆମର ଏଠି ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ଆମେ ଚୁଡ଼ାକୁ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ଚୁଡ଼ା ଆମର ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ରେଡ଼ି କରିନେଇଛି। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଇଦେବା। ଏବେ ଆମେ ହାତରେ ଏସବୁକୁ ମିଶାଇ ନେବା। ଏବେ ଏଥିରେ ଆମେ ଛାଣିକି ରଖିଥିବା ସେଉକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନମକିନ୍ ମିକ୍ସଚର। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।